ଦିଲ୍ଲୀ ଗଲା ପରୀ ମୃତ୍ୟୁ ପ୍ରସଙ୍ଗ। ନ୍ୟାୟ ଦାବିରେ ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗଙ୍କ ଦ୍ୱାରସ୍ଥ ହେଲେ ବିଜେପି ନେତା ସମ୍ବିତ ପାତ୍ର। ନୟାଗଡ଼ ଜିଲ୍ଲାପାଳ ଏସ୍ପିଙ୍କୁ ସମନ ପାଇଁ ଦାବି। ଓଡ଼ିଶା ଭବନ ଆଗରେ ବିକ୍ଷୋଭ। ସେପଟେ ପରୀ ଗାଁ ଯଦୁପୁରକୁ ଗଲେ ବିଜେପି ପ୍ରତିନିଧି ଦଳ। ପରୀ ପ୍ରସଙ୍ଗକୁ ନେଇ କଂଗ୍ରେସରେ ଫାଟ। କଣ୍ଟାବାଞ୍ଝି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ନରସିଂହଙ୍କ କଥାରେ ବିଧାନସଭାରେ ରହିଲେ ଚୁପ୍, ଆଉ ବିଜେପି ନେଇଗଲା ମାଇଲେଜ। ନରସିଂହ ସୁର ରଖିଲେ ପ୍ରତିକ୍ରିୟା। କଟକରେ ପୁଣି ନକଲି ଘିଅ କାରଖାନା ଠାବ। କୋଟିଏରୁ ଅଧିକ ଟଙ୍କାର ଅପମିଶ୍ରିତ ଘିଅ ଜବତ କଲା କମିଶନରେଟ୍ ପୋଲିସ। ନାମୀଦାମୀ କମ୍ପାନୀର ଲୋଗୋ ଲଗାଇ ବଜାରରେ କରାଯାଉଥିଲା ବିକ୍ରି। ଦୁଇ ଅଟକ। ଖୋଲିବା ଆକାଶ ପାଠକ ଟାଟା ମୋଟର୍ସ ଠକେଇ ମାମଲାର ରହସ୍ୟ। ଖୋଳତାଡ଼ ପାଇଁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀଙ୍କୁ ପଚରାଉଚରା ସୂଚନା। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଗୋପାଳପୁରରେ କଂଗ୍ରେସର ବିକ୍ଷୋଭ। ଅନଲାଇନରେ ମହାପ୍ରଭୁଙ୍କ ନିର୍ମାଲ୍ୟ ବିକ୍ରିକୁ ବିରୋଧ। ଆମାଜନ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଅନଲାଇନରେ ନିର୍ମାଲ୍ୟ ବିକ୍ରି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସଂସ୍ଥାକୁ ଦିଆଯାଇନି ଅନୁମତି। କେନ୍ଦ୍ର ସରକାର ବନାମ କୃଷକଙ୍କ ସଂଗ୍ରାମ। ଦିଲ୍ଲୀ ହରିୟାଣା ସୀମାରେ ପଞ୍ଚମ ଦିନରେ ଚାଷୀ ଆନ୍ଦୋଳନ। କେନ୍ଦ୍ରର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଦିଲ୍ଲୀ ଜାମ୍ ପାଇଁ ଯୋଜନା। ରାତିରେ ନଡ୍ଡାଙ୍କ ଘରେ ବୈଠକ। ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ 500 ତଳକୁ ଖସିଲା କରୋନା ସଂକ୍ରମଣ। 418 ନୂଆ ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁହାର ବି କମିଲା। 24 ଘଣ୍ଟାରେ 5 ମୃତ।